ଡକ୍ଟର ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସେବନକୁ। ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ଜୀବ ହଉ କିମ୍ବା ସେ ମନୁଷ୍ୟ ହଉ, ସମସ୍ତଙ୍କଠାରୁ କିଛି ନା କିଛି ଶିଖିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଜି ଆମେମାନେ ଗୋଟେ ଛୋଟିଆ ଉଦାହରଣରୁ ଆମର ଅଧ୍ୟାୟଟିକୁ ଆରମ୍ଭ କରିବା। ତେବେ ଆସନ୍ତୁ ଜାଣିବା, ଗୋଟେ ଛୋଟିଆ ଶୁଆଟିଏ ତାର ନୀତିଦିନ ଜୀବନରେ ହସି ଖେଳିକି ଏ ଡାଳରୁ ସେ ଡାଳକୁ ଏବଂ ତାର ଖାଦ୍ୟ ସଂଗ୍ରହ କରିଥାଏ। ହଠାତ୍ ଯମରାଜ ମହାରାଜ ଆସି ସେ ପକ୍ଷୀଟିକୁ ବା ଶୁଆଟିକୁ ଦେଖି ଟିକେ ହସି ଦେଇଥିଲେ ଏବଂ ସେ ଶୁଆଟି ଯମରାଜଙ୍କର ହସକୁ ଦେଖିକି ଡରି ଯାଇଥିଲା ଏବଂ ସେ ଭାବିଥିଲା, ଯମରାଜ ମୋତେ ଦେଖିକି ହସିଲା ମାନେ ମୋର ମୃତ୍ୟୁ ନିଶ୍ଚୟ ପାଖେଇ ଆସୁଛି। ଏତିକିରେ ପକ୍ଷୀଟି ଯାଇ ପ୍ରଭୁ ଗରୁଡ଼ ମହାରାଜଙ୍କୁ ଜଣେଇଥିଲେ ଏବଂ ସେ ତାଙ୍କର ଦୁଃଖଟିକୁ ପ୍ରକାଶ କରିଥିଲେ ଗରୁଡ଼ ମହାରାଜଙ୍କ ପାଖରେ। ଗରୁଡ଼ ମହାରାଜ କ'ଣ କରିଥିଲେ ନା, ଶୁଆଟିକୁ ସାତ ସମୁଦ୍ର ପାର ହୋଇ ଗୋଟେ ପାହାଡ଼ ଭିତରେ ଛାଡ଼ି ଦେଇଥିଲେ ଏବଂ ଶୁଆଟି ଆନନ୍ଦରେ ହସି ଖେଳି ଭାବିଥିଲା, ଶୁଆଟି ନିଜେ ଭାବି ଦେଇଥିଲା ଯେ ମୋତେ ଆଉ ମୃତ୍ୟୁର ଭୟ ନାହିଁ। ଯେତେବେଳେ ଗରୁଡ଼ ମହାରାଜ ଯମରାଜଙ୍କ ପାଖକୁ ଆସିଲେ, ଯମରାଜକୁ କହିଲେ ଯେ ମୋର ଗୋଟେ ଆଶ୍ରିତ ବା ଭକ୍ତ ଶୁଆଟିଏ ମୋତେ ଆସି ତାର ଗୁହାରି ଜଣାଇଥିଲା ଏବଂ କହିଥିଲା ଯେ ମୋତେ ଯମରାଜ ଦେଖି ହସିଥିଲେ, ଦୟାକରି ସେ ଜୀବଟିକୁ ବା ପକ୍ଷୀଟିକୁ ଆପଣ ତାର ଜୀବନଟିକୁ ନେବେନି ବା ମାରିବେ ନାହିଁ। ଯମରାଜ ପୁଣି ଥରେ ହସିଥିଲେ ଏବଂ କହିଥିଲେ, ସେ ଶୁଆଟି ତ କିଛି ସମୟ ପୂର୍ବରୁ ମରିଯାଇଛି ଏବଂ ଯେଉଁଠି ତୁମେ ଛାଡ଼ିଥିଲ, ଯେଉଁ ଗୁଫାରେ, ସେଇଠି ହିଁ ତାର ମରଣ ଥିଲା। ତାକୁ ଗୋଟେ ବିଲେଇ ଆସି କିଛି ସମୟ ପୂର୍ବରୁ ଖାଇ ଦେଇଛି। ତ ଦର୍ଶକ ବନ୍ଧୁ, ଜୀବନଟି ଗୋଟେ ପାଣି ଫୋଟକା ପରି, କାହାର କେତେବେଳେ ବା ଜୀବନ ଯିବ ସେଇଟା କେହି କହିପାରିବେ ନାହିଁ। ଯେତେ ଦିନ ଜୀବନଟି ଅଛି, ଆମେ ଆମ ଚେଷ୍ଟା କରିବା। ଯଦି ବି ଅଜାଣତରେ ଭୁଲ ହେଇଥାଏ, ସେ ଭୁଲକୁ ଧରାଯିବ ନାହିଁ। ଆମେ ଚେଷ୍ଟା କରିବା ଜଣାନ୍ତରେ ଦୁଃଖ କ୍ଷୀର ମୁହଁରେ ହସ ଫୁଟେଇବା ଏବଂ ପରସ୍ପରକୁ ସାହାଯ୍ୟ କରିବା। ଆମେ ଆଜି ଆସି ପହଞ୍ଚିଯାଇଛୁ ଷ୍ଟିଲ୍ ସିଟି ରାଉରକେଲା ନିକଟସ୍ଥ ଛେଣ୍ଡ କଲୋନୀ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିରର କର୍ମକର୍ତ୍ତା ପୂଜକ ମହାଶୟ ମାନଙ୍କର ବୁଝି ନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ସନ୍ତୋଷ କୁମାର ପଣ୍ଡା। ଇଏ ଆମର ଛେଣ୍ଡ କଲୋନୀ VSS market. Market ଭିତରେ ହିଁ ମନ୍ଦିରଟା ଆମର ଅଛି ବାବାଙ୍କର। ଆଉ ଇଏ ମନ୍ଦିର 2013 ମସିହାରୁ ହିଁ ପ୍ରତିଷ୍ଠା ହେଇଥିଲା। 2013 ମସିହା ଜାନୁଆରୀ 18 ତାରିଖ ଆମର ଏଇ ବାର୍ଷିକ ଉତ୍ସବ ଏବେ ଆସୁଛି। ଆଉ ଏଠି ବହୁତ ମାନେ ମୁଁ ଏଠି ରହିଲିଣି ଆସିକି 10 ବର୍ଷ, ମାନେ 13ରୁ ହିଁ ରହିଛି, ଆସିକି 26 ହେଲାଣି। ପ୍ଲସ୍ ଏଠି ବାବାଙ୍କର ଏମିତି ଗୋଟେ ଶକ୍ତି ଅଛି, ଯାହାକି ଯିଏ ଏଠିକି ଆସିଛି ଥରେ, କିନ୍ତୁ ସେ କେବେ ଭୁଲିନି ବାବା। ବାବାଙ୍କର ଏତିକି ମାନେ ଇଏ ଅଛି। ଆଉ ଯିଏ ବି ମାନସିକ କରିଛି ବାବାଙ୍କର, ଯିଏ ବି ମାନସିକ କରିଛି, ଯିଏ ବି ଯାହା ମାନେ ଇଏ କରିଛି, ସେ ହିଁ ପାଇଛି। ଆଉ ଯାହା ବି ଯେତେବେଳେ ଯେଉଁଟା ବାବାଙ୍କର ଆମର ଯେତେବେଳେ ଅସୁବିଧା ଥାଏ ବି, ସୁବିଧା ଅସୁବିଧା, ବାବାଙ୍କୁ ଡାକିଲେ ବାବା ହିଁ ଶୁଣନ୍ତି। ସବୁ ଜିନିଷ ବାବା ହିଁ ଦେଖନ୍ତି, ସବୁ ବୁଝନ୍ତି। ପ୍ଲସ୍ ଏଠି ବାବାଙ୍କର ମାନେ କାକଟ ଆରତି ଆମେ ଏଠି 6ଟାରେ କରୁଛୁ, ସକାଳ 6ଟାରେ। ଆଉ ସ୍ନାନ ଆରତି ହେଉଛି ବାବାଙ୍କର 8ଟାରେ, ମଧ୍ୟାହ୍ନ ଆରତି 12ଟାରେ, ଆଉ ସନ୍ଧ୍ୟା ଆରତି ସୂର୍ଯ୍ୟ ଅସ୍ତ ଉଦୟକୁ ନେଇକି ଆମେ କରାହେଉଛି। ମାନେ ଶୀତ ଦିନ ହେଲା ମାନେ 5:30, ଆଉ ସନ୍ଧ୍ୟା ରାତି ହେଲା ମାନେ ଖରାଦିନ ହେଲା ମାନେ 6ଟା, 6:30, ସୂର୍ଯ୍ୟ ଅସ୍ତ ଉଦୟକୁ ନେଇ କରାଯାଉଛି। ଆଉ ସେଜ ଆରତି ରାତି 9ଟାରେ ହେଉଛି ବାବାଙ୍କର।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଓମ୍ ସାଇରାମ।
ମୋ ନାଁ ରୀନା ରାଣୀ ଦାସ। ମୁଁ ତାରିଣୀ କଲୋନୀ ପାନପୋଷରେ ରୁହେ। ମୁଁ ଏଠି 5-6 ବର୍ଷ ହେଲାଣି, ଯେବେଠାରୁ ରାଉରକେଲା ଆସିଲିଣି, ପ୍ରାୟ 6-7 ବର୍ଷ ହେଲାଣି, ମୁଁ ଏଠି ବାବାଙ୍କ ପାଖକୁ ସବୁଦିନ ଆସେ। ପୁଅ ମୋର ହାଇଦ୍ରାବାଦରେ ଅଛି, ଜବ୍ କରୁଛି। ଥରେ ସେ ଅଫିସରୁ ଆସିଲା ବେଳକୁ ତାର ଗେଟ୍ ବନ୍ଦ ହେଇଯାଇଥିଲା। ସେଇଠୁ ସେ ଯେଉଁ ହଷ୍ଟେଲରେ ରହୁଛି, ସେ ହଷ୍ଟେଲ ନାଁ ବି ସାଇ ହଷ୍ଟେଲ। ତାପରେ ସେ ସେଇଠୁ ଭାବିଲା, କ'ଣ କରିବି, 3ଟା ରାତିରୁ କୁଆଡ଼େ ଯିବି, କ'ଣ କରିବି, ଏମିତି ଭାବିଲା। କିନ୍ତୁ ଅଚାନକ କେହି ଜଣେ ବୁଢ଼ା ଲୋକ ଆସିକି କି ଯେଉଁ ତାକୁ ଚାବିଟା ଦେଇଦେଲେ, କହିଲେ କି ଏଇ ଚାବିରେ ଖୋଲିଦେ, ତୋର ଗେଟ୍ ଖୋଲିଯିବ। ସିଏ ସେଇଠୁ ଭାବିଲା ରେ, ଏତେ 3ଟା ରାତିରୁ ମୋତେ କିଏ ସେ ଯେଉଁ ଚାବି ଦେଲେ? ହଁ, ତାପରେ ସେଇଠୁ ପୁଣି ଯାହା ହଉ ସେ ଚାବି ନେଇକି ଗେଟ୍ ଖୋଲିଲା। ତାପରେ ସେଇଠୁ ଗେଟ୍ ଖୋଲିକି ଭିତରକୁ ଗଲା। ତାପରେ ସକାଳକୁ ମୋତେ ସେଇଠୁ କହିଲା କି ମା, ଆଉ ଏମିତି ମୁଁ ତ 3ଟା ରାତିରେ ଆସି ଅଫିସରୁ ପହଞ୍ଚିଗଲି, କିନ୍ତୁ 3ଟା ରାତିରୁ ତ ଗେଟ୍ ଖୋଲିବା କଥା ନୁହଁ, କିଏ ସେ ଖୋଲିଲା ମୁଁ ଜାଣିପାରିଲିନି, କିନ୍ତୁ ମୋତେ ଜଣେ ଆସିକି ଦେଲେ, ଧଳା ଡ୍ରେସ୍ ପିନ୍ଧିଛନ୍ତି, ଆଉ କହିଲେ କି ନିଅ, ଏଇ ଚାବିଟା ଖୋଲିଯିବ। ହଁ, ମୁଁ କହିଲି, ତୁ ତ ସବୁବେଳେ, ମୁଁ ତୋତେ କହିଛି ବାବାଙ୍କ ଧ୍ୟାନ ରଖିବୁ, ଆଉ ମୁଁ ବି ସବୁବେଳେ କହେ ମୋ ପୁଅର ଧ୍ୟାନ ରଖିବୁ, ଆଉ ସେଇଥିପାଇଁ ବାବା ତୋତେ ଆସିକି ଚାବି ଦେଇ ଦେଇ ଯାଇଛନ୍ତି। ଆଉ ଏମିତି ଆହୁରି ବହୁତ କିଛି। ସେ ଯେତେବେଳେ ଫାଷ୍ଟ ଗଲା ପଞ୍ଜାବ ପଢ଼ିବା ପାଇଁ, ଆମେ କେହି ସାଙ୍ଗରେ ଯାଇନଥିଲୁ। ତାକୁ ସବୁବେଳେ କହେ, ତୁ ସବୁବେଳେ ବାବାଙ୍କ ଧ୍ୟାନ ରଖିବୁ, ତୋତେ ନିଶ୍ଚୟ ସେ ସାହାଯ୍ୟ କରିବେ। କିଛି ନଥିବ, ଅଚାନକ ସେ ଯେତେବେଳେ ଓହ୍ଲେଇବ ଟ୍ରେନରୁ, କହିବ କି ମା, କି ମୁଁ ତାକୁ ବି ଚିହ୍ନି ନାହିଁ, କିନ୍ତୁ ସେ ଲୋକ ମୋତେ ଆସିକି କହିବ, ଦିଅ ମୋତେ ସାମାନ, ମୁଁ ନେଇଯାଏ, ନେଇକି ରଖିଦେବି। ସେ ନେଇକି ତାକୁ ସାହାଯ୍ୟ କରିବେ। ହଁ, ସବୁବେଳେ ବାବା ତା ସାଙ୍ଗରେ ବି ଅଛନ୍ତି, ଆମ ସାଙ୍ଗରେ ବି ଅଛନ୍ତି। ମୋ ଘର ଯେବେଠାରୁ ଗୋଟେ ବନେଇଲି ଏଇ ଆମର ପାନପୋଷରେ, ସେତେବେଳେ ବି ସବୁବେଳେ କେତେ ତା ଭିତରେ ଝମେଲା ହେଲା, ହବ ହବ ନାହିଁ ଏମିତି କହିକି ସବୁବେଳେ ମନରେ ଟିକେ ଦୁଃଖ ଥାଏ, କ'ଣ କରିବି, ଟିକେ କ'ଣ ମୋର ଅସୁବିଧା ସୁବିଧା ଯାହା ବି ହେଲେ ମୁଁ ଆସି ବାବାଙ୍କୁ ଜଣାଏ, ହଁ ବାବା, ମୋ ଘରଟା କେମିତି ଭଲରେ ଭଲରେ ହେଇଯିବ। ଏମିତି ସବୁ ବାବା ମୋତେ ସବୁ କଥାରେ ସାହାଯ୍ୟ କରି ଘର ବି ହେଇଗଲା, ସବୁ ଭଲ ଭଲରେ ମୋର ସବୁ ହେଇଛି। ଆଉ ଯାହା ଆଜି ବି ମୁଁ ପାଇଛି, ସବୁ ବାବାଙ୍କ ଆଶୀର୍ବାଦରୁ ପାଇଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାମ ଜ୍ୟୋତ୍ସ୍ନା ତ୍ରିପାଠୀ। ମୁଁ ଏବେ 4-5 ମାସ ହେଲା ଏଇଠି ରାଉରକେଲାରେ ନୂଆ ନୂଆ ସିଫ୍ଟ କରିଛି। କିନ୍ତୁ ଯେତେବେଳେ ଥରେ ଆସିକି ବାବାଙ୍କୁ ଦର୍ଶନ କଲି, ମାନେ ଏତେ ମନରେ ଶାନ୍ତି ଲାଗିଲା। ଆଗରୁ ତ ମୁଁ ବାବାଙ୍କୁ ବିଶ୍ୱାସ କରୁଥିଲି, ଆଉ ବିଶ୍ୱାସରେ ହିଁ ସବୁ, ବିଶ୍ୱାସ ଯଦି ମନରେ ରଖିବ ନା, ତ ବାବାଙ୍କୁ ନିଶ୍ଚୟ ପାଇପାରିବ। ବିଶ୍ୱାସରେ ହିଁ ବାବା। ତ ସେଇଥିପାଇଁ ବାବାଙ୍କୁ ମୁଁ ପ୍ରତି ଗୁରୁବାର ଦିନ ଏଇଠିକି ଆସିକି ଦର୍ଶନ କରେ, ମନରେ ବହୁତ ଶାନ୍ତି ଆଉ ଆନନ୍ଦ ମିଳେ। ଆଉ ବାବାଙ୍କୁ ମୁଁ ବିଶ୍ୱାସ ରଖିଛି, ଯାହା ବି ମୋର ଅନୁଭୂତି, ମୋର ଆଗରୁ ବହୁତ ଅନୁଭୂତି ଅଛି, କିନ୍ତୁ ଏମିତି ଗୋଟେ ଖାସ୍ ଅନୁଭୂତି ଯୋଗୁଁ ହିଁ ମୁଁ ବାବାଙ୍କର, ମାନେ ବାବାଙ୍କର ପୁରା ମାନେ ଆତ୍ମବିଶ୍ୱାସ, ଯେମିତିକି ମୋର ମନରେ ଗୋଟେ ଆଗରୁ ଯେମିତି ବିଶ୍ୱାସ ନଥିଲା, ଏମିତି ଗୋଟେ କାମ ମୁଁ ଗୋଟେ ଦେଖିଲି ବାବାଙ୍କର, ଅଟୋମେଟିକ୍ ସେ ବିଶ୍ୱାସଟା ମୋର ଆଗରୁ ମାନେ ଯେଉଁ ନଥିଲା, ବାବାଙ୍କ ପ୍ରତି ପୁରା ବିଶ୍ୱାସ ଆସିଗଲା। ଆଉ ସେଇଥିପାଇଁ ମୋର କହିବାର ଅର୍ଥ ଯେ ବାବା ତ ଅନ୍ତର୍ଯାମୀ, କିନ୍ତୁ ବାବାଙ୍କର ଯେଉଁ ବିଶ୍ୱାସ ରଖିଲେ ହିଁ ବାବା ସବୁଦିନେ ଆପଣଙ୍କ ସାଙ୍ଗରେ ରହିବେ ଆଉ ଆମେ ତାଙ୍କୁ ଭକ୍ତି ଅନୁସାରେ ପାଇପାରିବା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ପ୍ରଭାତ କୁମାର ପଣ୍ଡା। ମୁଁ ଏଠି ଏଇ ଯେଉଁ ସାଇବାବାଙ୍କ ପ୍ରାଙ୍ଗଣରେ ଆସିଲିଣି 4 ବର୍ଷ ହେଲାଣି। ବାହାରେ ଫରେନ୍ରେ 20 ବର୍ଷ ରହିଲା ପରେ ଆସିଲା ପରେ ଏଠିର ଯେଉଁ ଅନୁଭୂତି, ତ ଶହ ଶହ ଲୋକଙ୍କୁ ମୁଁ ଭେଟିଲି, ଜାଣିଲି, ବହୁତ ଲୋକଙ୍କର ଯେଉଁ ସମସ୍ୟା ଶୁଣିଲି, ଦେଖିଲି ଯେ ଲୋକମାନେ ଏତେ ମିରାକଲ୍ ହେଇଛି ତାଙ୍କ ଲାଇଫ୍ରେ ଏଠିକି ଆସିବା ଦ୍ୱାରା ଏବଂ ତାଙ୍କ ଲାଇଫ୍ରେ ଯେଉଁଟା ଅସାଧ୍ୟ ସାଧନ, ଯେଉଁଟା କ୍ରିଟିକାଲ ବେମାରୀ, ଯେଉଁମାନଙ୍କର ବହୁତ ଆର୍ଥିକ ଦୁରାବସ୍ଥା କି କିଛି ଗୋଟେ ମେଜର ଅବଷ୍ଟିକଲ୍ସ ଅଛି, ସେଇଟା ସବୁ ତାଙ୍କ ମୁହଁରୁ ଶୁଣିବାକୁ ପାଇଲି ଯେ ସେଇଟା ମିରାକଲ୍ସ ଭାବରେ ତାଙ୍କର ସଲ୍ଭ ହେଇଯାଉଛି। ତ ସେଇଟା ମନରେ ଗୋଟେ ବିଶ୍ୱାସ ବି ଆଣିଲା ଏବଂ ତା ସହିତ ମନରେ ଯେଉଁ ଗୋଟେ ପବିତ୍ର ଭାବନା ଅଛି କି ଲୋକଙ୍କ ପାଇଁ କିଛି କରିବା ପାଇଁ, ତ ସେଥିପାଇଁ ମୁଁ ଭାବିଲି ଯେଉଁଠି ଏଠି ସ୍ପିରିଚୁଆଲ ଶକ୍ତି ଅଛି, ତାକୁ ନିଶ୍ଚିତ ଭାବରେ ଗୋଟେ ପ୍ରେୟାର କରି ଲୋକମାନଙ୍କର କେମିତି ଭଲ ହେବ, ସେଥିପାଇଁ ମୁଁ ଦିନ ରାତି ସବୁବେଳେ ଏଠି ଆସି ପ୍ରେୟାର କରେ। ମୋ ନିଜ ପାଇଁ ସ୍ୱତଃ ଭଗବାନ ସବୁ କିଛି ଦେଇଛନ୍ତି, ତ ସେଥିପାଇଁ ଅନ୍ୟର କଲ୍ୟାଣ ପାଇଁ ମୋର ଏଟା ଉତ୍ସର୍ଗ ଏବଂ ବାବାଙ୍କ ଆଶୀର୍ବାଦ ଯୋଗୁଁ ଏ ଜାଗାର ସ୍ପିରିଚୁଆଲନେସ୍ ଏତେ ଅଛି, ଯିଏ ଥରେ ଆସୁଛି ସେ ମୋହିତ ହେଇଯାଉଛି।
ଓମ୍ ସାଇରାମ।
ବିଜୟଲକ୍ଷ୍ମୀ ନାୟକ। ବାବା ତ ଦୀନ ଦୁଃଖୀଙ୍କର ବାବା। ଯାହା ବି ବାବାଙ୍କ ପାଖରେ ମାନସିକ କରୁଛୁ, ସବୁ ପୂରଣ ହେଇଛି, ସବୁ ପୂରଣ ହେଇଛି। ଆମେ ଯେତେବେଳେ ଟାଇମ୍ ପାଉ, ସବୁବେଳେ ବାବାଙ୍କ ପାଖକୁ ଗୁରୁବାର ଆସୁ। ବାବା ତ ସମସ୍ତଙ୍କ କଥା ବୁଝୁଛନ୍ତି, ଯାହା ବି ମାଗିଛୁ ତାହା ହେଇଛି। ସେଥିପାଇଁ ଯେତେ ଦିନ ବାବା ଏଠି ପ୍ରତିଷ୍ଠା ହେଲାଣି, ଆମେ ସବୁବେଳେ ଆସୁଛୁ। ଗୁରୁବାର ଟାଇମ୍ ପାଇଲେ ପ୍ରତ୍ୟେକ ଗୁରୁବାର ଆସୁଛୁ। ସବୁବେଳେ ବାବାଙ୍କ ପାଖରେ ଯେତେ ମନ ଧ୍ୟାନ ଦେଇ ଯେତେ ବାବାଙ୍କୁ ଡାକିବ, ବାବା ସମସ୍ତଙ୍କ କଥା ଶୁଣିବେ। କେବେ କାହାକୁ ମାନେ ନିରାଶ କରିନାହାନ୍ତି କୌଣସି କଥାରେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଶ୍ରୀ ନିତ୍ୟାନନ୍ଦ ବିଶ୍ୱାଳ, ଛେଣ୍ଡରେ ରହେ। ଦୀର୍ଘ ବର୍ଷ ଧରି ମୁଁ ସାଇବାବାଙ୍କ ଏଇ ମନ୍ଦିରକୁ ଆସୁଛି, ପ୍ରଭୁଙ୍କୁ ପ୍ରଣାମ କରିକି ଯାଉଛି। ଅନୁଭୂତି ଭିତରେ ଏତିକି କହିବି, ଯେତେବେଳେ ନିରୁପାୟ ହେଇକି କୌଣସି କାର୍ଯ୍ୟ ମୋର ସାଧନ ହୋଇପାରେ ନା, ମୁଁ ତାଙ୍କୁ ଶରଣାପନ୍ନ କରେ, ସେ ଆଶୀର୍ବାଦ କରନ୍ତି ଏବଂ ମୋର କାମଟି ହେଇଯାଏ। ଆଉ ସବୁଠାରୁ ଆହୁରି ବେଶୀ ଖୁସିର କଥା, ଏଠାରେ ଯେଉଁ ପୂଜକ ଜଣକ ଅଛନ୍ତି, ତାଙ୍କର ନୀତି, ତାଙ୍କର ନିୟମ ଉପରେ ଆମ ଏଠିକାର ଲୋକ ସମସ୍ତେ ସନ୍ତୁଷ୍ଟ। ଆଉ ମେନଲି VSS ମାର୍କେଟର ସଭ୍ୟବୃନ୍ଦଙ୍କ ଦ୍ୱାରା ଏ କାମଟି କରାହେଇଛି। ଆମେ ଦୀର୍ଘ ବର୍ଷ ଧରିକି ଏଠି ଆସୁଛୁ। ମୋରି ଭଳିଆ ଅନେକ ଭକ୍ତ ଆସୁଛନ୍ତି, ମହିଳା ଭକ୍ତ ବି ଆସୁଛନ୍ତି। ସମସ୍ତେ ଖୁସିବାସିର ଏଠୁ ଯାଉଛନ୍ତି। ତାଙ୍କ ବିଷୟରେ ଯେତେ, ପ୍ରଭୁଙ୍କ ବିଷୟରେ, ସାଇବାବାଙ୍କ ବିଷୟରେ ଯେତେ କହିଲେ ବି ଯଥେଷ୍ଟ ହେବ ନାହିଁ। ସେ ତ ସବୁ ଜାଣୁଛନ୍ତି, ସବୁ କରୁଛନ୍ତି।
ପ୍ରକାଶ ବାରିକ। ବାବାଙ୍କ ଦୟାରୁ କାମ ବଢ଼ିଆ ଚାଲିଛି ସମସ୍ତଙ୍କର ଏଠି। ମୋର ବି ବହୁତ ବଢ଼ିଆ ଚାଲିଛି। ଆଉ ନନା ବି ଏଠି ପୂଜା ବହୁତ ଭଲ କରନ୍ତି। ଆଉ ବାକି ସବୁ ବାବାଙ୍କର ଆଶୀର୍ବାଦ।
ଓମ୍ ସାଇରାମ। ବିଶେଷ ମାର୍କେଟ କମିଟିର ଆମର ସାଇ ମନ୍ଦିର ଏଇଟା ବହୁତ ବଢ଼ିଆ। ବାବାର ଅନୁଭୂତି ଅଛି। ବାବାଙ୍କର ଗୋଲାପ ଫୁଲ ବହୁତ ପସନ୍ଦ। ମୁଁ ବାବାରେ ବିନତି କରିବି କି ସମସ୍ତଙ୍କର, ସମସ୍ତ ଭକ୍ତଙ୍କୁ ଏମିତି ହିଁ ଗୋଲାପ ପାଇଁ ସୁଗନ୍ଧିତ ହୁଏ ସବୁ ଲାଇଫ୍। ଜୟ ସାଇରାମ।
ନାଁଟା ନିରଞ୍ଜନ ବେହେରା, ମୁଁ ଆଡ଼ଭୋକେଟ୍ ଅଛି। ମୁଁ ନିୟମିତ ଭାବରେ ସାଇ ମନ୍ଦିରକୁ ଆସୁଛି। ମୋର ସାଇଙ୍କ ଉପରେ ଗୋଟେ ଅଗାଧ ବିଶ୍ୱାସ ଅଛି। ଯେତେବେଳେ ଯାହା ମୁଁ ମନସ୍କାମନା କରୁଛି, ପ୍ରାୟ ମୋର ପୂରଣ ହେଉଛି। ତେଣୁ ଗୋଟେ ଆଧ୍ୟାତ୍ମିକ ଶକ୍ତି ଉପରେ ମୋର ବିଶ୍ୱାସ ରହିଛି। ମୁଁ ଯାହା ଭାବିଛି, ପ୍ରାୟ ମୋର ସେମିତି ମନସ୍କାମନା ପୂରଣ ହେଇଛି। ଯେତେବେଳେ ମୁଁ ଡାକିଛି ନିଷ୍ଠାର ସହିତ ଯେଉଁ ବିଷୟ ନେଇ, ସେଇଟା ମନସ୍କାମନା ପ୍ରାୟ ପୂରଣ ହେଇଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଯଦି ଆପଣଙ୍କୁ ଆମର ଆଜିର ଅଧ୍ୟାୟଟି ଭଲ ଲାଗିଥାଏ, ତେବେ ନିହାତି ଆପଣ ପରିଜନମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ସମାଜ ଆଜି କଳୁଷିତ ହୋଇଯାଇଛି। ଆମ ନିଜ ଭାଷା, ଆମ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ହେଇସାରୁଛି। ଲୋକମାନେ ଭାଗବତ ଗୀତା ଛାଡ଼ି ଏବେ ଯେଉଁମାନେ ସମାଜକୁ ଖରାପ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ସେୟାର କରୁଛନ୍ତି। ଆମେ ବାବାଙ୍କର ହଉ, ମହାପ୍ରଭୁ ଜଗନ୍ନାଥ ହଉ, ମାଆଙ୍କର ବିଭିନ୍ନ ଦେବାଦେବୀ ମନ୍ଦିର ଯାଇ ଆମେ ସ୍ପିରିଚୁଆଲ ପ୍ରୋଗ୍ରାମ କରିଥାଉ ବା ଆପଣମାନଙ୍କ ପାଖରେ କିଛି କିଛି ଭିଡ଼ିଓ ଆଣି ପରିବେଷଣ କରିଥାଉ। କିନ୍ତୁ ଦୁଃଖର ବିଷୟ, ସେଗୁଡ଼ିକୁ ବହୁତ କମ୍ ମାତ୍ରାରେ ଦେଖନ୍ତି। ଆଉ ଯେଉଁମାନେ ଦେଖନ୍ତି, ସେଥିପାଇଁ ଆମ ଚ୍ୟାନେଲଟି ଆଜି ପର୍ଯ୍ୟନ୍ତ ଚାଲିଛି। ଯେଉଁଠି ଆପଣ ଭଗବାନଙ୍କର କି କୌଣସି ସାଧୁସନ୍ଥଙ୍କର ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିହାତି ସେୟାର କରନ୍ତୁ। କାହିଁକି ନା ଏ ସମାଜ ଆଜି କଳୁଷିତ ହେଇଛି। ସମାଜକୁ ରକ୍ଷା କରିବା ଦାୟିତ୍ୱ ଆପଣମାନଙ୍କର। ଯଦି କିଛି ତ୍ରୁଟି ଥାଏ, ତେବେ ମୋତେ କ୍ଷମା ଦେବେ। ଓମ୍ ସାଇରାମ, ଜୟ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?